ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ 21 ପଜିଟିଭ୍ ଚିହ୍ନଟ। 21 କରୋନା ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ ଛାତ୍ର, 13 ଶିକ୍ଷକ ଓ କର୍ମଚାରୀ ଥିବା ଜଣାପଡ଼ିଛି। ଜଣେ ଆକ୍ରାନ୍ତ ଚିହ୍ନଟ ପରେ 100 ଜଣଙ୍କର ସାମ୍ପଲ ନିଆଯାଇଥିଲା। 100ଟି ସାମ୍ପଲ ଟେଷ୍ଟ ପରେ 21 ପଜିଟିଭ୍ ଆସିଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟକୁ ଆଇସୋଲେସନରେ ରଖାଯାଇଛି। ଇଞ୍ଜିନିୟରିଂ କଲେଜରୁ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରୁ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 21 କରୋନା ଆକ୍ରାନ୍ତଙ୍କ ମଧ୍ୟରେ 8 ଜଣ ଛାତ୍ର, 13 ଶିକ୍ଷକ ଓ କର୍ମଚାରୀ ଥିବା ଜଣାପଡ଼ିଛି। ଜଣେ ଆକ୍ରାନ୍ତ ଚିହ୍ନଟ ପରେ 100 ଜଣଙ୍କର ସାମ୍ପଲ ନିଆଯାଇଥିଲା। 100ଟି ସାମ୍ପଲ ଟେଷ୍ଟ ପରେ 21 ପଜିଟିଭ୍ ଆସିଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଇଞ୍ଜିନିୟରିଂ କଲେଜରୁ 21 ପଜିଟିଭ୍, ଅଧିକ ସୂଚନା କଣ ଏ ବାବଦରେ?
ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହେଇଛି। ହଁ, ନିଶ୍ଚିତ ଭାବରେ ସୁପ୍ରିୟା, କହିବା ଯାନ୍ତ୍ରିକ ବିଦ୍ୟାଳୟରେ ଗୋଟେ ପ୍ରକାର ଚିନ୍ତା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହେଇଛି ଏବଂ 21 ଜଣ ପଜିଟିଭ ଆସିଥିବା ଗୋଟେ ସୂଚନା ମିଳୁଛି, ଯାହାଫଳରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେପଟେ ତଦାରଖ କରୁଛନ୍ତି। ଯାଇକି ତହସିଲଦାର ଯାଇଥିଲେ, ବିଡିଓ ଯାଇଥିଲେ, ସମସ୍ତେ ଯାଇକି ତଦାରଖ କରୁଛନ୍ତି ଏବଂ ଜଣେ ଶିକ୍ଷକ ଅନ୍ୟ ସ୍ଥାନରୁ ଆସିବା ପରେ ତାଙ୍କରୁ ହିଁ କରୋନା ପଜିଟିଭ ଆସିଥିବା ଜଣାପଡ଼ିଛି ଏବଂ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କଲା ପରେ 100 ଜଣଙ୍କର ପଜିଟିଭ, 100 ଜଣଙ୍କର ତାଙ୍କର ପରୀକ୍ଷା କରାଯାଇଥିଲା, ଯାହା ଯୋଉଥିରେ କି 21 ଜଣଙ୍କର ପଜିଟିଭ ଆସିଛି। ସେ ମଧ୍ୟରୁ 8 ଜଣ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଅନ୍ୟ ଜଣ କର୍ମଚାରୀ ଅଛନ୍ତି, ଶିକ୍ଷକ ଅଛନ୍ତି। ଏବଂ ଆଜି ଆମେ ଉକ୍ତ ସ୍ଥାନକୁ ଯିବା ସମୟରେ ତହସିଲଦାର ଆସିଥିଲେ, ବିଡିଓ ଆସିଥିଲେ ଏବଂ ତନ୍ନ ତନ୍ନ କରି ଦେଖୁଛନ୍ତି କଣ ହେଇଛି ଏବଂ କେମିତି କଣ କରିବେ, ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଯାହା ସୂଚନା ମିଳୁଛି, ସୁପ୍ରିୟା।
ଏବଂ କଣ୍ଟାକ୍ଟ ଟ୍ରେସିଂ, ଟେଷ୍ଟିଂ ବର୍ତ୍ତମାନ ସମୟରେ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ବାବଦରେ ପ୍ରଶାସନ ପକ୍ଷରୁ କଣ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଯାହା କହୁଥିଲେ, ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି ଏବଂ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆମେ ଜିଲ୍ଲାପାଳ ସହିତ ମଧ୍ୟ କଥା ହେଇଥିଲୁ। ସେ କହୁଥିଲେ ଯେ ପରବର୍ତ୍ତୀ ସମୟରେ ଯେହେତୁ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ସମସ୍ତଙ୍କୁ ନଜର ଦିଆଯାଇଛି ବୋଲି ଜିଲ୍ଲାପାଳ ଯାହା ଆମେ କଥା ହଉଥିଲୁ ଜଣାପଡ଼ିଥିଲା, ସୁପ୍ରିୟା।
ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି?
ହଁ, କଲେଜର ଅଧ୍ୟକ୍ଷ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କୁ କୁହାଯାଇଛି, ସେ ତାଙ୍କ କହିବା ମୁତାବକ ଯାହା ଜିଲ୍ଲା ପ୍ରଶାସନ ଯେମିତି ନିର୍ଦ୍ଦେଶ ଦେବେ, ଯାହାଫଳରେ ଡାକ୍ତରୀ ଟିମ୍ ମଧ୍ୟ ଆସିବେ ଏବଂ ଆଜି ମଧ୍ୟ ସମସ୍ତ ୱାର୍ଡକୁ ସାନିଟାଇଜ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ କେମିତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତତ୍ପର ପ୍ରକାଶ କରିକି ତାଙ୍କ କେମିତି ସୁରକ୍ଷିତ ରଖାଯିବ ଏବଂ ସେଥିପାଇଁ ସମସ୍ତେ ତତ୍ପର ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ନଜର ଦେଇଛି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନଜର ଦେଇଥିବା ଦେଖାଯାଇଛି। ଏବଂ ଆଜି ସକାଳଠାରୁ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ଆମେ ଯାହା ଚିତ୍ର ଦେଖୁଥିଲୁ, ଉକ୍ତ ସ୍ଥାନରେ କିଛି ଯୋଉ ଛାତ୍ରୀମାନେ ଅଛନ୍ତି, ଛାତ୍ରୀମାନେ ଘରକୁ ମଧ୍ୟ ଯାଉଥିବାର ଚିତ୍ର ଦେଖାଯାଉଥିଲା। ଏବଂ କଣ୍ଟେନମେଣ୍ଟ ଜୋନ୍କୁ ଅନ୍ୟ କିଛି ଆମେ ପଚାରିବାରୁ ସେମାନେ କହିଲେ ପରବର୍ତ୍ତୀ ସମୟରେ ଯାହା ଯେମିତି ହେବ ସେମିତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ଯାହା ସୂଚନା ରହିଛି, ସୁପ୍ରିୟା।
ତ ଜିଲ୍ଲା ପ୍ରଶାସନ ସ୍ଥିତିକୁ ଦେଖି ପଦକ୍ଷେପ ଆଗକୁ ନେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଲାଇଭ୍ ଆମ ସହିତ ରହିଥିଲେ।